ହାଏ ସାଙ୍ଗମାନେ, ନମସ୍କାର। ଜାଣିଛନ୍ତି ଇଏ କେଉଁ ଶାଗ? ମୁଁ ଏଇଠି ପରିବା କାଟି ଦେଇଛି, ସାରୁ, ବାଇଗଣ, ଆଳୁ, ଆଉ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ମୁଁ ମସଲା କରିଦେଇଛି। ଶାଗ ବି କାଟି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ତାପରେ କଢ଼େଇ ତାତିଲା ପରେ ମୁଁ ତେଲକୁ ପକାଇଦେଲି। ତେଲ ପକାଇ ସାରିଲା ପରେ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଆମେ ଫୁଟଣକୁ ପକାଇଦେବା। ଯାହା ବି ପକାଇଲେ ହେବ, ସୋରିଷ ପକାଇଲେ ହେବ କି ପଞ୍ଚ ଫୁଟଣ ପକାଇଲେ ବି ହେବ। ମସଲା ଆମେ ପକାଇଦେଲୁ। ଯେଉଁ ମସଲାକୁ ମୁଁ ତାକୁ କରିକି ରଖିଥିଲି, ସେଇ ମସଲା ପକାଇ ଦେଇ ସାରିଲା ପରେ ଟିକେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ, ପରିବା ଅନୁସାରେ ଆମେ ଲୁଣ ପକାଇବା। ଲୁଣ ପକାଇବା ଆଉ କଲର୍ ଟିକେ ହେବା ପାଇଁ ତ କାଶ୍ମୀର ମିର୍ଚି ଟିକେ ପକାଇଦେବା। ଯେହେତୁ ଆମେ ଶୁଖିଲା ଲଙ୍କା ବାଟି ଦେଇଥିଲେ, ତ ସେଥିପାଇଁ କଲର୍ ଟିକେ କରିବା ପାଇଁ କାଶ୍ମୀର ମିର୍ଚି ବି ଟିକେ ପକାଇଦେବା। ତାପରେ ହଳଦୀ ପକାଇ ଦେଲା ପରେ ଟିକେ ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତ ପରିବା ଆମେ ପକାଇଦେବା। ଯେଉଁ ପରିବା ଆମେ କାଟି ଦେଇଥିଲେ, ତ ସେଇ ପରିବା ଗୁଡ଼ା କାଟିଦେବା। ତାପରେ ଗୋଳେଇ ଦେଇକି ମୁଁ ଏପଟ ସେପଟ କରିଦେଇକି କିଛି 5 ମିନିଟ୍ ଟିକେ ହାଲକା ପାଣି ଟିକେ ଦେଇଦେବା, ବାଟଣ ପାଣି। ଯେଉଁ ମସଲାଟା ଆମେ କରିଥିଲେ, ସେଇ ମସଲା ପାଣିଟା ଟିକେ ଦେଇଦେବା। ସାଙ୍ଗମାନେ, ଆପଣମାନେ ଯଦି ଏ ଶାଗ କେଉଁ ଶାଗ ଜାଣିଥିବେ, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ବି ଏ ଶାଗକୁ କ'ଣ କହନ୍ତି, ଆପଣମାନେ ବି ମୋତେ କମେଣ୍ଟରେ ଜଣାଇବେ ଇଏ କେଉଁ ଶାଗ। ତ ଆମେ ପାଣି ଦେଇ ଦେଇକି ତ ତାକୁ ଟିକେ କିଛି ସମୟ ଫୁଟେଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ହେଲା ପରେ ତ ଆମେ ଶାଗ ପାଣି ଯେହେତୁ ଫୁଟି ଆସିଲାଣି, ତ ଆମେ ଶାଗ ବି ପକାଇଦେବା। ତାପରେ ଆମେ ତାକୁ ଖଡ଼ିକାରେ ଏପଟ ସେପଟ କରିକି ତାକୁ କିଛି ଟିକେ ଘୋଡ଼େଇ ଦେଲା ପରେ ସାଙ୍ଗମାନେ, ଆମେ ଆଜି ଖଇଙ୍ଗା ନାଞ୍ଜ ମୁଣ୍ଡ ବି, ଖଇଙ୍ଗା ମାଛ ନାଞ୍ଜ ମୁଣ୍ଡ ପକାଇକି, ଚିଙ୍ଗୁଡ଼ି ପକାଇକି ତାକୁ ଘାଣ୍ଟିଆ କରିବା। ଆଉ ନିଶ୍ଚିନ୍ତ ସବୁ କରିବେ, ଆଉ କିନ୍ତୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏ କେଉଁ ଶାଗ। ଆପଣମାନେ ବି ଏ ଶାଗ କି ଶାଗ, ଆପଣମାନେ ବି କହିବେ। ଆଉ ସବୁଦିନ ଏମିତି ମୋତେ କିଛି ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରୁଥିବେ। ଆଉ ଏମିତି କିଛି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଏମିତି ଟିକେ ଭଲ ପାଇବା ଦେଲେ ତ ମୋତେ ବହୁତ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ବି ଭଲ ରେସିପି ବି ଦେଖାଇ ପାରିବି, ଭଲ ଭଲ ଖାଇବା ବି ବନେଇକି ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବି। ଆମେ ଟିକେ ତାକୁ ଇଏ କରିକି, ଶାଗ ବର୍ତ୍ତମାନ ମୋର ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇସା ପ୍ଲେଟ୍ରେ ତାକୁ ବାଢ଼ି ଦେଇଛି। ରଖୁଛି ସାଙ୍ଗମାନେ, ନମସ୍କାର। କମେଣ୍ଟରେ ସବୁ କରି ଭୁଲିବେନି।